ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ପ୍ରଥମ ଅପଡ଼େଟ୍ ରହିଛି ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବ୍ଲକର BRCC PL ଦାସଙ୍କ ଗୋଟିଏ ହ୍ୱାଟ୍ସଆପ୍ ମେସେଜ୍ ରହିଛି। As per the instruction of DO Mayurbhanj and virtual meeting held on 25/7/2021। ତ DO ମୟୂରଭଞ୍ଜଙ୍କ ଦ୍ୱାରା 25/7/2021ରେ ଗୋଟିଏ ଭର୍ଚୁଆଲ୍ ମିଟିଂ ରଖାଯାଇଥିଲା। ଏଥିରେ DO ନିର୍ଦ୍ଦେଶ ଦେଇଛନ୍ତି ଯେ all CRCC are instructed to intimate the deployed elementary teachers of Badasahi block. ତ ବଡ଼ସାହି ବ୍ଲକର ଏଲିମେଣ୍ଟାରୀ ଟିଚରମାନଙ୍କୁ ନିର୍ଦ୍ଦେଶ ଦେବା ପାଇଁ CRCC ମାନଙ୍କୁ କୁହାଯାଇଛି ଯେ ସେମାନେ to continue their duty in secondary schools as earlier without any deviation. ତ ସେମାନେ ପୂର୍ବ ଭଳି ଯେମିତି ସେକେଣ୍ଡାରୀ ସ୍କୁଲରେ ଯାଇ ପାଠ ପଢ଼ାଉଥିଲେ ପିଲାମାନଙ୍କୁ, ଠିକ୍ ସେଇଭଳି ସେଇ ଟିଚରମାନେ 26/7/2021 ଠାରୁ ବା ଆଜିଠାରୁ କ୍ଲାସ୍ ମାଧ୍ୟମିକ ସ୍କୁଲ ଗୁଡ଼ିକରେ ନେବେ। Moreover, the CRCC are also instructed to visit the high schools under their cluster. ଏବଂ CRCC ମାନେ ସେକେଣ୍ଡାରୀ ସ୍କୁଲ ଗୁଡ଼ିକୁ ଭିଜିଟ୍ କରିବାକୁ ଯିବେ, whether the scheduled SOP is being followed by the schools properly or not. SOP follow କରାଯାଉଛି କି ନାହିଁ ତାହାର ତଦାରଖ କରିବେ। The school visit report will be sent to BRCC for compilation of the data to submit at DO office at 1 PM. ଏବଂ ଭିଜିଟ୍ର ରିପୋର୍ଟକୁ BRCCଙ୍କୁ ସବମିଟ୍ କରିବେ CRCC ମାନେ, ଯାହାଫଳରେ BRCC DOଙ୍କ ଅଫିସକୁ ଦିନ 1 ସୁଦ୍ଧା ସମସ୍ତ ରିପୋର୍ଟକୁ ସେଣ୍ଡ କରିବେ ବା ସବମିଟ୍ କରିବେ DOଙ୍କ ପାଖରେ। It should be viewed as seriously, BRCC PL Das. ତ ନିଶ୍ଚିତ ଭାବରେ ବଡ଼ ଅପଡ଼େଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଚତୁର୍ଥରୁ ଦ୍ୱାଦଶ ପାଠ୍ୟକ୍ରମରେ ପରିବେଶ ଶିକ୍ଷା ଏବଂ ବିପର୍ଯ୍ୟୟ ପରିଚାଳନା, ସବୁ ଶ୍ରେଣୀ ପୁସ୍ତକରେ ରହିବ ଗୋଟିଏ ଅଧ୍ୟାୟ। ତିନି ପରିଷଦ ପ୍ରସ୍ତୁତ କରୁଛନ୍ତି ପାଠ୍ୟଖସଡ଼ା। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟ ଏବଂ କନିଷ୍ଠ ମହାବିଦ୍ୟାଳୟରେ ଏଣିକି ପଢ଼ାଯିବ ପରିବେଶ ଶିକ୍ଷା ଏବଂ ବିପର୍ଯ୍ୟୟ ପରିଚାଳନା ପାଠ। ଏନେଇ ବିଭାଗ ପକ୍ଷରୁ ମାଧ୍ୟମିକ ଶିକ୍ଷା ପରିଷଦ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ରାଜ୍ୟ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନକୁ ପାଠ୍ୟକ୍ରମ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ରାଜ୍ୟ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନ ପାଠ୍ୟକ୍ରମ ରୂପରେଖ ପ୍ରସ୍ତୁତ କରିସାରିଥିବା ବେଳେ ଖୁବ୍ ଶୀଘ୍ର ବିଭାଗକୁ ପାଠ୍ୟକ୍ରମ ସମ୍ବନ୍ଧୀୟ ପ୍ରସ୍ତାବ ପଠାଯିବ ବୋଲି ଜଣାପଡ଼ିଛି। ସେହିପରି ମାଧ୍ୟମିକ ଶିକ୍ଷା ପରିଷଦ ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ପାଠ୍ୟକ୍ରମ ପ୍ରସ୍ତୁତ କରିବ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ପାଠ୍ୟକ୍ରମ ପ୍ରସ୍ତୁତ କରିବାକୁ କୁହାଯାଇଛି। ଏବଂ ସୂଚନାଯୋଗ୍ୟ ଯେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପରିବେଶ ଶିକ୍ଷା ଏବଂ ବିପର୍ଯ୍ୟୟ ପରିଚାଳନା ବିଷୟକୁ ଯୁକ୍ତ 3 ପାଠ୍ୟକ୍ରମରେ 2 ଦିନ ପୂର୍ବେ ସାମିଲ କରାଯାଇଛି। ତ ନିଶ୍ଚିତ ଭାବରେ ବଡ଼ ଅପଡ଼େଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଖୁସି ଖବର, କନିଷ୍ଠ ମହାବିଦ୍ୟାଳୟରେ ନିଯୁକ୍ତ ହେବେ 335 ଅଧ୍ୟାପକ, 30 OESଙ୍କୁ ପଦୋନ୍ନତି, ଅର୍ଥ ବିଭାଗର ମଞ୍ଜୁର, OPSକୁ ପ୍ରସ୍ତାବ ଦେଲା ବିଭାଗ। ଦୀର୍ଘଦିନ ଧରି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ବିଦ୍ୟାଳୟ ଓ କନିଷ୍ଠ ମହାବିଦ୍ୟାଳୟରେ ଶିକ୍ଷକ ପଦବୀ ଖାଲି ପଡ଼ିଛି। ଶିକ୍ଷାର୍ଥୀଙ୍କୁ ଗୁଣାତ୍ମକ ଶିକ୍ଷା ଦେବାକୁ ବିଭାଗ ପକ୍ଷରୁ ପ୍ରାଧାନ୍ୟ ଦିଆଯାଇଛି। ସେହିପରି ବିଭିନ୍ନ ପଦରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ସୂଚନା ଅନୁଯାୟୀ ବିଭାଗ ଅଧୀନରେ ଥିବା କନିଷ୍ଠ ମହାବିଦ୍ୟାଳୟରେ ନିଯୁକ୍ତ ହେବେ 335 ଅଧ୍ୟାପକ। ରାଜ୍ୟ ସରକାର ଏଥିପାଇଁ ସବୁଜ ସଂକେତ ଦେଇଥିବା ବେଳେ ଅର୍ଥ ବିଭାଗ ପକ୍ଷରୁ ମଞ୍ଜୁରୀ ମିଳିଛି। ବିଭାଗ ପକ୍ଷରୁ ଓଡ଼ିଶା ଲୋକସେବା ଆୟୋଗ OPSକୁ ପଦପୂରଣ ପାଇଁ ପ୍ରସ୍ତାବ ଦିଆଯାଇଛି ଏବଂ ଖୁବ୍ ଶୀଘ୍ର ପଦପୂରଣ ହେବ। କରୋନା ଯୋଗୁଁ ଅନଲାଇନ୍ ବା ପ୍ରତ୍ୟକ୍ଷ ସେବା ନିୟନ୍ତ୍ରଣ ପାଠ୍ୟକ୍ରମର ଚାହିଦା ବଢ଼ୁଥିବାରୁ ନିଯୁକ୍ତ ହେବାକୁ ଥିବା ଅଧ୍ୟାପକଙ୍କ ପାଇଁ କମ୍ପ୍ୟୁଟର ଜ୍ଞାନକୁ ବାଧ୍ୟତାମୂଳକ କରାଯାଇଛି। 24ଟି ବିଷୟରେ ଏହି ଅଧ୍ୟାପକ ନିଯୁକ୍ତ ବିଭିନ୍ନ କନିଷ୍ଠ ମହାବିଦ୍ୟାଳୟରେ ନିଯୁକ୍ତ ହେବେ। ଅନ୍ୟପକ୍ଷରେ ବିଭାଗ ପକ୍ଷରୁ 130 ଓଡ଼ିଶା ଶିକ୍ଷା ସେବା ଅଧିକାରୀ OESଙ୍କୁ ପଦୋନ୍ନତି ଦିଆଯାଇଛି। ଏହି ଅଧିକାରୀଙ୍କୁ ପଦୋନ୍ନତି ଦିଆଯାଇ ସିଧାସଳଖ ଭାବେ ନିଯୁକ୍ତ କରିବାକୁ ମଧ୍ୟ ପୃଥକ ଭାବେ OPSକୁ ପ୍ରସ୍ତାବ ଦିଆଯାଇଛି। ଏହାକୁ ବିଭାଗ ପକ୍ଷରୁ ସ୍ୱୀକୃତି ମିଳିଥିବା ବେଳେ ଅର୍ଥ ବିଭାଗ ମଞ୍ଜୁରୀ ମଧ୍ୟ ଦେଇଛି। OPSC ଜରିଆରେ ନିଯୁକ୍ତ ହେବା ପରେ ଉକ୍ତ ଅଧିକାରୀ ବିଭିନ୍ନ ପ୍ରତିଷ୍ଠିତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ବ୍ଲକ ଶିକ୍ଷାଧିକାରୀ ଭାବେ କାମ କରିବେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡ଼େଟ୍ଟି। ବନ୍ଧୁମାନେ, ଆଜି ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ସ୍କୁଲ ଖୋଲିଛି। ତ ଏହି ସ୍କୁଲ ଖୋଲିବା ନେଇ ବିଭାଗୀୟ ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ଏବଂ ଛାତ୍ରଛାତ୍ରୀମାନଙ୍କର କ'ଣ ପ୍ରତିକ୍ରିୟା ରହିଛି, ତ ଚାଲନ୍ତୁ ଦେଖିବା। ଦୁଇଟି ଭିଡ଼ିଓ ରହିଛି, ସେଇ ଭିଡ଼ିଓରେ ମନ୍ତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କର ପ୍ରତିକ୍ରିୟା ରହିଛି। ତ ଚାଲନ୍ତୁ ଦେଖିବା।
ସ୍କୁଲ ତରଫରୁ ପିଲାମାନଙ୍କୁ ସାନିଟାଇଜ ପାଇଁ ଦିଆଯାଉଛି। ଆଗରୁ ସ୍କୁଲ ସଫା ହେଇଛି, କ୍ୟାମ୍ପସ ସଫା ହେଇଛି, ସ୍କୁଲ ଗୃହ ଗୁଡ଼ାକ ସାନିଟାଇଜ କରାହେଇଛି। ଯାହା SOP ଅଛି, ସେ SOP କି କାର୍ଯ୍ୟକାରୀ କରାହେବ। ଆମେ ନିଶ୍ଚିନ୍ତ ଭାବରେ ପ୍ରଥମ ଦିନ ଆଜି ଯେହେତୁ ଖୋଲୁଛି, ଆମେ ଆଶା କରିବା ସପ୍ତାହକ ଭିତରେ ସମ୍ପୂର୍ଣ୍ଣ ଭାବରେ ପିଲାମାନେ, ସଂଖ୍ୟାଧିକ ପିଲାମାନେ ଆସିକିରି ଶ୍ରେଣୀ ଶିକ୍ଷାରେ ଯୋଗ ଦେବେ ବା ଆରମ୍ଭ କରିବେ। ଯେଉଁ SOP ଅଛି, ଆମେ କହିଛୁ, ଗାର୍ଡ଼ିଆନ ମାନଙ୍କର କନସେଣ୍ଟ କଥାଟା କହିଛୁ। ନିଶ୍ଚିନ୍ତ ଭାବରେ ଯେଉଁ ଗାର୍ଡ଼ିଆନ ମାନେ ନ ଚାହିଁବେ, ତାଙ୍କ ପାଇଁ ଅନଲାଇନରେ ପାଠପଢ଼ା ବ୍ୟବସ୍ଥା ମଧ୍ୟ ଅଛି। ଆଉ ତେଣୁ ଆମେ ଆଜି ସ୍କୁଲ ଖୋଲିଛି, ବର୍ତ୍ତମାନ ସୁଦ୍ଧା ମୁଁ ଯେଉଁ ଗୋଟିଏ ଯୋଡ଼ିଏ ସ୍କୁଲ ଦେଖିକିରି ଆସିଲି, ପ୍ରାୟ ମୁଁ ଯାଇଥିଲି ପିପିଲିର ଗୋଟିଏ ସ୍କୁଲ ଯାଇଥିଲି, ଆଉ ଗୋଟିଏ ଏଠି ବାଟରେ ଆମର ଚନ୍ଦନପୁର ପୂର୍ବରୁ ଗୋଟିଏ ସ୍କୁଲ ଯାଇଥିଲି। ଆଉ ଦୁଇଟି ସ୍କୁଲ ମୁଁ ତାକୁ ଦେଖିଲି, ଆଭବ 60% ପିଲା ମଧ୍ୟ ଟର୍ନ ଆଉଟ୍ ହେଇଛନ୍ତି। ତେଣୁ ଆମେ ଆଶା କରୁଛୁ ପିଲାମାନେ ନିଶ୍ଚିନ୍ତ ଭାବରେ ସ୍କୁଲ ଶିକ୍ଷାକୁ ପିଲାମାନେ ଗୁରୁତ୍ୱ ଦେଉଛନ୍ତି ଏବଂ ଆସିବେ, ଏବଂ ଯେଉଁ ପିଲାମାନେ ନ ଆସିବା ପାଇଁ ତାଙ୍କ ଗାର୍ଡ଼ିଆନ ମାନେ ଚାହିଁବେ, ତାଙ୍କ ପାଇଁ ଅନଲାଇନର ବ୍ୟବସ୍ଥା ଅଛି। କ୍ଲାସ୍ ନାଇନ୍ଥକୁ ଆମେ ଅଗଷ୍ଟ 16 ପାଇଁ ଟେଣ୍ଟାଟେବଲି ନିଷ୍ପତ୍ତି କରିଛୁ। ଆମେ ଆଶାବାଦୀ ଯେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ତୃତୀୟ ଲହର ଆମକୁ ବିଶେଷ ପ୍ରଭାବିତ କରିବ ନାହିଁ। ଆମେ ନାଇନ୍ଥ କ୍ଲାସକୁ ଅଗଷ୍ଟ 16ରେ ଖୋଲିବା ପାଇଁ ଆମେ ନିଷ୍ପତ୍ତି କରିଛୁ। ତା ପରବର୍ତ୍ତୀ ଅବସ୍ଥାରେ ସେ ସମ୍ପର୍କରେ ବିଚାର କରାହେବ, ଚିନ୍ତା କରାହେବ। ଏ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କିଛି ନିଷ୍ପତ୍ତି ହେଇନି।
ଆମ ସ୍କୁଲରେ ବି ପର୍ସନାଲ୍ ଅନଲାଇନ୍ କ୍ଲାସ୍ ହେଉଥିଲା। ସେଥିରେ 100% ଆମେ ମାନେ କିଛି ସୁଯୋଗ ପାଇନଥିଲୁ। କେତେବେଳେ ମୋବାଇଲରେ ଚାର୍ଜ ନଥିଲା, କେତେବେଳେ ନେଟୱାର୍କ ବି ପ୍ରୋବ୍ଲେମ୍ ହେଉଥିଲା, ତଥାପି ଆମେ କ୍ଲାସ୍ କରିଛୁ। କିନ୍ତୁ ଆଜି ଯେତେବେଳେ ସରକାର ଏ ନିଷ୍ପତ୍ତି ନେଇଛନ୍ତି ଯେ ଆମ ବିଦ୍ୟାଳୟ ଖୋଲୁଛି ଏବଂ ଆମେ ବହୁତ ଖୁସି ଅଛୁ କି ଅନଲାଇନ୍ ଅପେକ୍ଷା ଅଫଲାଇନ୍ରେ ବହୁତ ଖୁସି ଆମେ ଅଛୁ। ଅଫଲାଇନ୍ରେ ସାର୍ଙ୍କ ମାନଙ୍କ ସହିତ ସିଧାସଳଖ କଥା ହେଇପାରିବୁ ଏବଂ ଆମର ସବୁ ଡାଉଟ୍ କ୍ଲିୟରିଂ ସବୁ ସାର୍ଙ୍କ ସହିତ ମାନେ ସିଧାସଳଖରେ କୋଶ୍ଚିନ୍ ପଚାରିପାରିବୁ। ତ ମୁଁ ବହୁତ ଖୁସି ଅଛି, ସରକାରଙ୍କୁ ବି ଧନ୍ୟବାଦ ଦେଉଛି।
ଏଇ ଅଫଲାଇନ୍ କ୍ଲାସ୍ ମାଧ୍ୟମରେ ସରକାର ସ୍କୁଲ ଖୋଲିବା ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ ପିଲାମାନେ ସାର୍ ମ୍ୟାମ୍ଙ୍କ ସହିତ ସିଧାସଳଖ ଭାବରେ କଥା ହେଇକି ନିଜର ସବୁ ଡାଉଟ୍ ଗୁଡ଼ିକ କ୍ଲିୟର୍ କରିପାରିବେ। ତା ସହିତ ସାର୍ ମ୍ୟାମ୍ ମାନଙ୍କ ପାଖରେ ରହିଲେ ପିଲାମାନଙ୍କର ପାଠ ପଢ଼ାରେ ଗୋଟେ ମନୋବୃତ୍ତି ରହିବ। ତ ଆମେମାନେ ବହୁତ ଖୁସି ଅଛୁ ଯେ ସ୍କୁଲ ଖୋଲୁଛି, ଆଉ ମୁଁ ସରକାରଙ୍କ ଏଥିପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଖୁସି ତ ନିଶ୍ଚୟ ଅଛି, ଏକ ଭୟ ମିଶା ଖୁସି। ସରକାର ଯେଉଁ ସୁଯୋଗ ଦେଇଛନ୍ତି ତାକୁ ସଠିକ୍ ରୂପାୟନ କରିବା ପାଇଁ ଆମେ ବିଦ୍ୟାଳୟକୁ ସଠିକ୍ ରୂପେ ସାନିଟାଇଜ୍ କରିଛୁ।
ସହିତ ମୁଁ କଥାବାର୍ତ୍ତା ହେବାକୁ ଚେଷ୍ଟା କରି ଆପଣ ଚାରିଆଡ଼େ ସ୍କୁଲ ପରିସର ଭିତରେ ଅଛୁ, ଗୋଟେ କ୍ଲାସ୍ ରୁମ୍ରେ ସେମାନଙ୍କ ସହିତ ଆମେ କଥା ହେବା। ଆପଣ କେମିତି ଲାଗୁଛି ଏତେ ଦିନ ପରେ ଅନଲାଇନ୍ରେ ପାଠ ପଢ଼ୁଥିଲେ, ଏବେ ଆସି କ୍ଲାସ୍ ଭିତରେ ପଢ଼ୁଛନ୍ତି, କେମିତି ଲାଗୁଛି, କ'ଣ କହିବ?
ଭଲ ଲାଗୁଛି, ଏବେ ସବୁ ବୁଝା ପଡ଼ୁଛି ଏବେ। ହଁ।
ଖୁସି ଲାଗୁଛି ଏତେ ଦିନ ପରେ?
ହଁ।
ତମେ କ'ଣ ପଢ଼ୁଛ ଆଜି?
ଜୋଗ୍ରାଫି।
କେତେ ଏତେ ଦିନ କ୍ଲାସ୍ ବନ୍ଦ ଥିଲା, ଘରେ ବସୁଥିଲ, ଅନଲାଇନ୍ର ସୁବିଧା ମିଳୁଥିଲା, ଏବେ କ୍ଲାସ୍କୁ ଆସିଲ, ମୁହଁରେ ମାସ୍କ ଲାଗିଛି, ସାନିଟାଇଜ୍ କଲ, କେମିତି ଦେଖୁଛ? କରୋନାକୁ ଭୟ କରୁଛ ନା କରୋନା ଭୟ ନାହିଁ ପାଠ ପଢ଼ା?
ହଁ, କରୁଛି। କରୁଛି ସାର୍।
ଦେଖନ୍ତୁ, ସମସ୍ତ ମୁହଁରେ ଗୋଟିଏ କଥା, କାରଣ ଏମାନଙ୍କ ପାଖରୁ କିଛି ନା କିଛି ତଥ୍ୟ ମିଳୁଥିଲେ ମଧ୍ୟ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଏଠାରେ ଶିକ୍ଷକ ଅଛନ୍ତି ଏବଂ ଏଠିକାର ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆମେ କଥାବାର୍ତ୍ତା ହେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ୍, ଏତେ ପିଲା ରହିଛନ୍ତି, ଆପଣ ଆଜି ବ୍ୟବସ୍ଥା ଭିତରେ ସବୁ ସ୍କୁଲ ଖୋଲିବାର ନିୟମ ମଧ୍ୟ ବାଢ଼ିଲେ, ପିଲା ଆସନ୍ତି, ସମସ୍ତ ପିଲା ଉପସ୍ଥିତ ଅଛନ୍ତି, କାରଣ ଯାହାକି ଗଣମାଧ୍ୟମ ପ୍ରକାଶ କଲା ପରେ ଆସିଲେ ନା ଆପଣ ଘର ଘର ବୋଲି କହିଛନ୍ତି?
ନାଇଁ, ଆମେ ଭର୍ଚୁଆଲ୍ ମିଟିଂ କରିକିନା କହିଲୁ, ତା ବାଦ ଆମେ ଫୋନ୍ କରିକିନା ଜଣେଇଛୁ। ବେଶୀ ମ୍ୟାକ୍ସିମମ୍ 90% ଏବଭ ପ୍ୟାରେଣ୍ଟ ସବୁ ରାଜି ଅଛନ୍ତି ପିଲାଙ୍କୁ ପଠାଇବା ପାଇଁ। ଆଜି 90% ଏବଭ ଆମର ଆଟେଣ୍ଡାନ୍ସ ଅଛି।
କରୋନା କାହାଣୀ, ପାଠପଢ଼ା ଠପ୍ ହୋଇଯିବାରୁ ଛୋଟ ପିଲାଙ୍କ କାନ୍ଧରେ ପରିବାରର ବୋଝ। କରୋନା ତାଣ୍ଡବରେ ଅନେକ କିଛି ବଦଳି ଯାଇଛି। ପେଶାଠାରୁ ନିଶା ପର୍ଯ୍ୟନ୍ତ ଏବଂ କର୍ତ୍ତବ୍ୟଠାରୁ ଆରମ୍ଭ କରି ଦାୟିତ୍ୱ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ପରିବର୍ତ୍ତନ। ଗଲା ଦେଢ଼ ବର୍ଷ ବିଦ୍ୟାଳୟ ବନ୍ଦ ରହିବା ଯୋଗୁଁ ଗାଁ ଗହଳିରେ ପିଲାମାନେ ବିଦ୍ୟାଳୟ ଓ ପାଠପଢ଼ା ଭୁଲିବାକୁ ବସିଲେଣି। ଅନ୍ୟପକ୍ଷରେ ଆର୍ଥିକ ଅନଟନ ମଧ୍ୟରେ ଅନେକ କୁନି କୁନି ହାତ ନିଜ ପରିବାରର ରୋଜଗାର ଦିଗରେ ଭାଗିଦାର ହୋଇଥିବା ନଜରକୁ ଆସିଛି। ଅନଲାଇନ୍ ଶିକ୍ଷା ବ୍ୟବସ୍ଥା ଯେ ସମ୍ପୂର୍ଣ୍ଣ ବିଫଳ ହୋଇଛି, ତାହା ଗ୍ରାମାଞ୍ଚଳର କୁନି ଛାତ୍ରଛାତ୍ରୀଙ୍କୁ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି। ଗ୍ରାମାଞ୍ଚଳର ଅନେକ ଛାତ୍ରଛାତ୍ରୀଙ୍କ ପକ୍ଷେ ସ୍ମାର୍ଟଫୋନ୍ଟିଏ ବ୍ୟବହାର କରିବା ଆଜି ବି ସମ୍ଭବ ହୋଇପାରିନି। ସେହିପରି କରୋନା ଯୋଗୁଁ ଲଗାତାର ଭାବେ ବିଦ୍ୟାଳୟ ବନ୍ଦ ରହିବା ହେତୁ ଶିକ୍ଷକ ଏବଂ ଛାତ୍ରଙ୍କ ସମ୍ପର୍କରେ ଭଟ୍ଟା ପଡ଼ିଛି। ଏଥିଯୋଗୁଁ କୁନି କୁନି ଛାତ୍ରଛାତ୍ରୀ ପାଠପଢ଼ା ଛାଡ଼ି ଖେଳକୁଦରେ ମାତିଥିବା ବେଳେ ଅନେକ ପରିବାରର ବୋଝ ଉଠାଇବାରେ ସହଯୋଗ କରିବାକୁ ବାଧ୍ୟ ହେଉଛନ୍ତି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ରାମନଗର ପଞ୍ଚାୟତ ବରଜ ବାଲିପଟ ଗ୍ରାମରେ। ଗାଁ ରାସ୍ତାକଡ଼ରେ ଏକ ଜରି ପଲିଥିନ୍ ଟାଙ୍ଗି ଅସ୍ଥାୟୀ ଦୋକାନରେ କୁନି ଛାତ୍ରଟିଏ ବସି ଚକୋଲେଟ୍, ଖଟା ପ୍ୟାକେଟ୍, ମିକ୍ସଚର ଆଦି ବିକ୍ରୟ କରୁଛି। ବାପା ଦିନମଜୁରୀ କରି ପରିବାର ପ୍ରତିପୋଷଣ କରନ୍ତି। ମା ଗୃହିଣୀ ଏବଂ ଦୁଇ ଭାଇଙ୍କୁ ନେଇ ଚାରି ପ୍ରାଣୀ କୁଟୁମ୍ବ। ପରିବାରର ଆର୍ଥିକ ସମସ୍ୟାର ସମାଧାନ ପାଇଁ ସେ ଏଭଳି ଛୋଟିଆ ପ୍ରୟାସ କରିଛନ୍ତି ବୋଲି ଛାତ୍ର ଜଣକ କହିଛନ୍ତି। ପାଠପଢ଼ା ସମ୍ପର୍କରେ ପଚାରିବାରୁ କିଛି ଦିନ ହେବ ଅନଲାଇନରେ ପାଠ ଆସୁନଥିବାରୁ ପାଠପଢ଼ା ବି ବନ୍ଦ ରହିଛି ବୋଲି ସେ କହିଛନ୍ତି। ତ ବଡ଼ ଅପଡ଼େଟ୍ ଦେଖିବା ପରବର୍ତ୍ତୀ ଅପଡ଼େଟ୍। କରୋନା ଅପଡ଼େଟ୍, ସେପ୍ଟେମ୍ବର ଭିତରେ ଶିଶୁମାନଙ୍କ ପାଇଁ କରୋନା ଭ୍ୟାକସିନ୍ ମିଳିବାର ସମ୍ଭାବନା, ଗୁଲେରିଆ। ନୂଆଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ ରଣଦୀପ ଗୁଲେରିଆ କହିଛନ୍ତି ଯେ ଭାରତରେ ସେପ୍ଟେମ୍ବର ଭିତରେ ଶିଶୁମାନଙ୍କ ଟୀକାକରଣ ଆରମ୍ଭ ହେବା ଆଶା କରାଯାଇପାରେ। ଗୁଲେରିଆ ଶନିବାର ଦିନ ଏକ ନ୍ୟୁଜ୍ ଚ୍ୟାନେଲକୁ ସାକ୍ଷାତକାରରେ କହିଛନ୍ତି ଯେ ଯଦି ଶିଶୁମାନଙ୍କର ଟୀକାକରଣ ସେପ୍ଟେମ୍ବର ମାସରୁ ଆରମ୍ଭ ହେବ, ତେବେ କରୋନା ସଂକ୍ରମଣ ଚେନ୍ ଭାଙ୍ଗିବାକୁ ସମର୍ଥ ହେବ।
ଗୁଲେରିଆ କହିଛନ୍ତି କି ଶିଶୁଙ୍କ ପାଇଁ ଭାରତ ବାୟୋଟେକ୍ କୋଭାକ୍ସିନ୍ର ପରୀକ୍ଷା ଚାଲିଛି। ସେ ଆଶା କରୁଛନ୍ତି ଯେ ସେପ୍ଟେମ୍ବର ଭିତରେ ତା'ର ଫଳାଫଳ ଜାରି ହେବାର ସମ୍ଭାବନା ଅଛି। ସେ କହିଛନ୍ତି କି ଜାଇଡସ୍ କୌଡିଲା ମଧ୍ୟ 12ରୁ 18 ବର୍ଷର ପିଲାମାନଙ୍କ ପାଇଁ ପରୀକ୍ଷା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍। ଇପିଏଫ୍ଓ ଖାତାଧାରୀଙ୍କ ପାଇଁ ଗୋଟିଏ ଖୁସି ଖବର। ଚଳିତ ମାସରେ ଇପିଏଫ୍ଓ ସୁଧ ଜମା କରିବ। ଏଥର 8.5% ସୁଧ ମିଳିବ। ନୂଆଦିଲ୍ଲୀ, କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଚଳିତ ମାସରେ 2020-21 ଆର୍ଥିକ ବର୍ଷର ସୁଧ ଜମା କରିବ। ଏଥର ସଦସ୍ୟମାନଙ୍କୁ 8.5% ସୁଧ ମିଳିବ। କରୋନା ମହାମାରୀ ପ୍ରଭାବ ଯୋଗୁଁ ଆଲୋଚ୍ୟ ଆର୍ଥିକ ବର୍ଷରେ ଜମା ତୁଳନାରେ ଉଠାଣ ଅଧିକ ରହିଥିବାରୁ ଇପିଏଫ୍ଓ ସୁଧହାରକୁ 8.5ରେ ଅପରିବର୍ତ୍ତିତ ରଖିବାକୁ ନିଷ୍ପତ୍ତି ନେଇଛି। ଆସନ୍ତା ସପ୍ତାହରେ ସୁଧ ଜମା ହୋଇଯିବ ବୋଲି ଚର୍ଚ୍ଚା ହେଉଛି। ଯେକୌଣସି କାର୍ଯ୍ୟ ଦିବସରେ ସୁଧ ସଦସ୍ୟଙ୍କ ଖାତାରେ ଜମା କରାଯିବ। ସଦସ୍ୟମାନେ ମିସ୍ଡ କଲ୍ କିମ୍ବା ଏସ୍ଏମ୍ଏସ୍ ପଠାଇ ନିଜର ଖାତା ବାଲାନ୍ସ ଜାଣିପାରିବେ। ତ ନିଶ୍ଚିତ ଭାବରେ ଗୋଟିଏ ବଡ଼ ଅପଡେଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡେଟ୍। ଅନ୍ତିମ ଅପଡେଟ୍ ରହିଛି school monitoring format on reopening of school for class 10 from 26/7/2021। ତ 26/7/2021 ବା ଆଜିଠାରୁ ଦଶମ ଶ୍ରେଣୀର ପିଲାମାନଙ୍କ ପାଇଁ ସ୍କୁଲ ଖୋଲିଛି। ତ ସେଥିପାଇଁ ସ୍କୁଲ ଗୁଡ଼ିକର ମନିଟରିଂ କରାଯିବ, ସେଥିପାଇଁ ଫର୍ମାଟ୍ ମଧ୍ୟ ଆସିଯାଇଛି। 1 ନମ୍ବର ରହିଛି name of the district, date of report। 3 number ରହିଛି number of secondary schools in the district ଏବଂ ତା'ର ଫର୍ମାଟ୍ ମଧ୍ୟ ରହିଛି, ଟେବୁଲଟେ ରହିଛି। Category of school: government, government aided, private Odia medium school, private English medium school। Total student strength for class 10, କେତେ ଜଣ ଷ୍ଟୁଡେଣ୍ଟ ଅଛନ୍ତି ଦଶମ ଶ୍ରେଣୀରେ। Number of students attended the class on offline mode, offline ମୋଡ଼୍ରେ କେତେ ଜଣ ଷ୍ଟୁଡେଣ୍ଟ କ୍ଲାସ୍ ଆଟେଣ୍ଡ କରିଛନ୍ତି ତାଙ୍କର ରିପୋର୍ଟ ଦିଆଯିବ। ଏବଂ ତାପରେ ରହିଛି ଅନଲାଇନ୍ ମୋଡ଼୍ରେ କେତେ ଜଣ ଷ୍ଟୁଡେଣ୍ଟ କ୍ଲାସ୍ ଆଟେଣ୍ଡ କରିଛନ୍ତି ତାହାର ରିପୋର୍ଟ ଦିଆଯିବ। ତା ସହିତ କେତେ ଜଣ ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀ ସ୍କୁଲରେ ଉପସ୍ଥିତ ରହିଥିଲେ ତାହାର ମଧ୍ୟ ରିପୋର୍ଟ ଦାଖଲ କରାଯିବ। 4 ନମ୍ବର ଅଛି social distancing norms was followed while entering the students into the school and marking has been made to that effect। ଛାତ୍ରଛାତ୍ରୀମାନେ ସ୍କୁଲ ଭିତରକୁ ପ୍ରବେଶ କରିବା ପୂର୍ବରୁ ସାମାଜିକ ଦୂରତା ସହିତ ଛାତ୍ରଛାତ୍ରୀମାନେ ଠିଆ ହେବା ପାଇଁ ମାର୍କିଂ କରାଯାଇଛି କି ନାହିଁ ତାହାର ରିପୋର୍ଟ ଦାଖଲ କରାଯିବ। 5 ନମ୍ବର ହେଉଛି whether social distancing norms was followed inside the classroom। ତ କ୍ଲାସରୁମ୍ ଭିତରେ ସୋସିଆଲ ଡିଷ୍ଟାନ୍ସିଂ ପାଳନ କରାଯାଇଛି କି ନାହିଁ। And sitting arrangement made accordingly, ଏବଂ ଛାତ୍ରଛାତ୍ରୀମାନଙ୍କର ବସିବା ପାଇଁ ସଠିକ୍ ଆରେଞ୍ଜମେଣ୍ଟ କରାଯାଇଛି କି ନାହିଁ। Whether all students came with mask, ସମସ୍ତ ଛାତ୍ରଛାତ୍ରୀମାନେ ମାସ୍କ ପିନ୍ଧିଛନ୍ତି କି ନାହିଁ। Whether hand sanitizer and soap was provided at the entry point, ତ ସ୍କୁଲର ଏଣ୍ଟ୍ରି ପଏଣ୍ଟରେ ହ୍ୟାଣ୍ଡ ସାନିଟାଇଜର ଏବଂ ସାବୁନ ବ୍ୟବସ୍ଥା ହୋଇଛି କି ନାହିଁ। ତା ସହିତ also in front of the classroom for frequent hand hygiene, ଏବଂ କ୍ଲାସରୁମ୍ର ଫ୍ରଣ୍ଟରେ ବା ସାମ୍ନାରେ ଏହି ହ୍ୟାଣ୍ଡ ସାନିଟାଇଜର ଏବଂ ସୋପ୍ର ବ୍ୟବସ୍ଥା କରାଯାଇଛି କି ନାହିଁ। 8 ନମ୍ବର ହେଉଛି whether toilets were sanitize with regular interval, toilet ଗୁଡ଼ିକୁ ସାନିଟାଇଜ୍ କରାଯାଇଛି କି ନାହିଁ ରେଗୁଲାର ଇଣ୍ଟରଭାଲରେ ତାହାର ରିପୋର୍ଟ ଦିଆଯିବ। Whether the school campus has been cleaned or sanitize, ଏବଂ ସ୍କୁଲ କ୍ୟାମ୍ପସ୍ ସଫା କରାଯାଇଛି କି ନାହିଁ ଏବଂ ସାନିଟାଇଜ୍ କରାଯାଇଛି କି ନାହିଁ ତାହାର ରିପୋର୍ଟ ଦିଆଯିବ। Whether squad consisting of teachers and non-teaching staffs were deployed to oversee maintenance of social distance norms and discouraging the students from mass congregation। ତ ଷ୍ଟୁଡେଣ୍ଟମାନଙ୍କୁ ବା ଛାତ୍ରଛାତ୍ରୀମାନଙ୍କୁ ଗହଳି କରିବାରୁ ଦୂରେଇ ରଖିବା ଏବଂ ତା ସହିତ ସେମାନଙ୍କ ମଧ୍ୟରେ ସାମାଜିକ ଦୂରତା ରକ୍ଷା କରିବା ନିମିତ୍ତ ଟିଚର ଏବଂ ଅନ୍ୟାନ୍ୟ କର୍ମଚାରୀମାନଙ୍କୁ ନେଇ କମିଟି ଗଠନ କରାଯାଇଛି କି ନାହିଁ। ତାପରେ ରହିଛି whether any student developed any type of symptom of cold, ତ କୌଣସି ଛାତ୍ରଛାତ୍ରୀଙ୍କ ଠାରେ କୋଭିଡ଼-19ର ଲକ୍ଷଣ ଦେଖାଯାଉଛି କି ନାହିଁ ଯାହା Health and Family Welfare Department ଦ୍ୱାରା ପ୍ରଦତ୍ତ କରାଯାଇଛି। ଥଣ୍ଡା ହେଇଛି କି ନାହିଁ, କାଶ ହେଇଛି କି ନାହିଁ ତାହାର ରିପୋର୍ଟ ଦିଆଯିବ। Whether all the teaching and non teaching staffs have been inoculated, ତ ସମସ୍ତ ଶିକ୍ଷକ କର୍ମଚାରୀ ଏବଂ ତା ସହିତ ଅଣଶିକ୍ଷକ କର୍ମଚାରୀମାନେ ଟୀକା ନେଇଛନ୍ତି କି ନାହିଁ। 13 number, whether the school administration has conducted the meeting of SMC and SMDC before opening of the school, ତ ସ୍କୁଲ ଖୋଲିବା ପୂର୍ବରୁ SMC meeting କରାଯାଇଛି କି ନାହିଁ। ତାପରେ 14 ରହିଛି whether protocol as prescribed by S and ME department and ST and SC development department being followed in the hostel campus situated inside the school, ତ ସ୍କୁଲ ଭିତରେ ରହିଥିବା ହଷ୍ଟେଲ ଗୁଡ଼ିକରେ S and ME department ଏବଂ SC ST development ଡିପାର୍ଟମେଣ୍ଟର ପ୍ରୋଟୋକଲକୁ ଫଲୋ କରାଯାଉଛି କି ନାହିଁ। ତାପରେ ଲାଷ୍ଟ ପଏଣ୍ଟ ରହିଛି ବା 15 ନମ୍ବର ପଏଣ୍ଟ ରହିଛି whether the local health authority visited the school and conducted periodic health check, ତ ଲୋକାଲ ହେଲ୍ଥ ଅଥରିଟି ମାନେ ସ୍କୁଲ ଭିଜିଟ୍ କରିଛନ୍ତି କି ନାହିଁ ଏବଂ ପିଲାମାନଙ୍କର ହେଲ୍ଥ ଚେକଅପ୍ କରିଛନ୍ତି କି ନାହିଁ, ତା'ର ରିପୋର୍ଟ ମଧ୍ୟ ଦିଆଯିବ। ତ ନିଶ୍ଚିତ ଭାବରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଏଇଠି ଆଜିର ଅପଡ଼େଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।